ପ୍ରଥମ ପର୍ଯ୍ୟାୟରେ ସୁଇପ୍ କରିବ ବିଜେଡି। ଦକ୍ଷିଣ ଓଡ଼ିଶାରେ ବିଜେଡି ସହ କଂଗ୍ରେସର ହେବ ଲଢେଇ। ବ୍ରହ୍ମପୁରରେ ଏକପାଖିଆ ହେବ ଫଳାଫଳ। ପାଣ୍ଡିଆନଙ୍କ ଆକଳନକୁ ନେଇ ହଲଚଲ ରାଜ୍ୟ ରାଜନୀତି। ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗ୍ରାଉଣ୍ଡରେ ଜମୁଛି ହାଇଭୋଲଟେଜ ପ୍ରଚାର। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ ନେତାମାନେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାର ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ସହ 28 ବିଧାନସଭା ଆସନରେ ମତଦାନ ହେବ। ଭୋଟ ପାଇଁ ପ୍ରଚାର ସମୟ ସରି ସରି ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଦୁଇମୁଖୀ ଲଢ଼େଇ ହେବା ନେଇ ନେତା ଓ ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଲୋକସଭା ଆସନରେ ବିଜେଡି ନବରଙ୍ଗପୁରରୁ ଟାଣୁଆ ନେତା ପ୍ରଦୀପ ମାଝୀ, କଳାହାଣ୍ଡିରୁ ଲମ୍ବୋଦର ନିଆଲ, ବ୍ରହ୍ମପୁରରୁ ଭୃଗୁବକ୍ସି ପାତ୍ର, କୋରାପୁଟରୁ କୌଶଲ୍ୟା ହିକକା ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। କଂଗ୍ରେସରୁ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହ ଭୁଜବଳ ମାଝୀ, ବିଜେପିରୁ ବଳଭଦ୍ର ମାଝୀ, ମାଳବିକା କେଶରୀ ଦେଓଙ୍କ ପରି ନେତା ନିଜର ଭାଗ୍ୟ ପରୀକ୍ଷା କରିବେ। ସେହିପରି ବିଧାନସଭାରେ 28 ଆସନରୁ ନୂଆପଡ଼ାରୁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ପିସିସି ସଭାପତି ଶରତ ପଟ୍ଟନାୟକ, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂ ଦେଓ, ରମେଶ ଚ୍ୟାଉ ପଟ୍ଟନାୟକ, ମନ୍ତ୍ରୀ ଜଗନ୍ନାଥ ସାରକା, ରମେଶ ମାଝୀ, ବିଜେପିର ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ୍ତ ନାୟକ, କଂଗ୍ରେସରୁ ଭକ୍ତଚରଣ ଦାସ, ବଳଭଦ୍ର ମାଝୀ ପ୍ରମୁଖ ପ୍ରାର୍ଥୀ ହୋଇଛନ୍ତି। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଆକଳନ କରିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଲଢ଼େଇରେ ବିଜେପି ନାହିଁ। କାର୍ତ୍ତିକ ପାଣ୍ଡିଆନଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି।
ଫାର୍ଷ୍ଟ ଫେଜ୍ଟାକୁ ମୁଁ କହୁଛି ବିଜୁ ଜନତା ଦଳ ସ୍ୱିପ୍ କରୁଛି, sweep. All our surveys are showing ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ବହୁତ ଭଲ କରୁଛି ବିଜେଡି। ଏଇ ଫାର୍ଷ୍ଟ ଫେଜ୍ରେ ଲଢ଼ାଇ ହେଉଛି କଂଗ୍ରେସ ସହିତ ଗୁଡ଼ାଏ ଜାଗାରେ। ଏଣ୍ଟାୟାର ଅନଡିଭାଇଡେଡ୍ କୋରାପୁଟରେ ବିଜେଡିର ଲଢ଼ାଇ ହେଉଛି କଂଗ୍ରେସ ସହିତ, except one or two places କୋଉଠି ବିଜେପି ସାଙ୍ଗରେ ହେଉଛି। କଳାହାଣ୍ଡିରେ ବି ଦୁଇ ତିନିଟା ଜାଗାରେ କଂଗ୍ରେସ ସହିତ ଲଢ଼ାଇ ହେଉଛି।
ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଓଡ଼ିଶାରେ ବିଜେଡି ଗଡ଼ ହୋଇଥିବା ବେଳେ କେତେକ ଆସନରେ କଂଗ୍ରେସ ବିଜେଡି ମଧ୍ୟରେ ଟକ୍କର ହେବ। 2019ରେ ବିଜେଡି ବ୍ରହ୍ମପୁର ଓ ନବରଙ୍ଗପୁର ଲୋକସଭା ଆସନରେ ବିଜୟୀ ହୋଇଥିଲା। ସେହିପରି ଅଧିକାଂଶ ବିଧାନସଭା ଆସନରେ ବଡ଼ ବିଜୟ ପାଇଥିଲା ଦଳ। ରାଜନୈତିକ ସମୀକ୍ଷକ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନେଇ ଯେଉଁ ଯୁକ୍ତି ବାଢ଼ିଛନ୍ତି, ସେଥିରେ ସହମତି ପ୍ରକାଶ କରିଛନ୍ତି। କଂଗ୍ରେସ ମଧ୍ୟ କହିଛି, ପ୍ରଥମ ପର୍ଯ୍ୟାୟରେ ଲଢ଼େଇରେ ବିଜେପି ନାହିଁ। ଦକ୍ଷିଣ ଓଡ଼ିଶାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଲକ୍ଷ୍ୟ ରହିଛି।
କଂଗ୍ରେସ ସହିତ ସିଧାସଳଖ ଲଢେଇ ହେଉଛି ଅନେକ ଅଞ୍ଚଳରେ, ସାଉଥରେ ଏବଂ ଆମର ଟ୍ରାଇବାଲ ଅଞ୍ଚଳ ଯେତେକ ଅଛି, ଆଦିବାସୀ ରିଜର୍ଭ ସିଟ୍ରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସାଉଥ ୱେଷ୍ଟର୍ଣ୍ଣ। ସେ ବୁଲିଲା ପରେ କଥା ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି। ତେଣୁ ଏହା ବାସ୍ତବ ଚିତ୍ର।
ଯେଉଁ କଥା କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ଯେଉଁ ଚାରିଟି ସିଟ୍, କଳାହାଣ୍ଡି ଆଉ ଇଏରେ ଏତେଟା କଂଗ୍ରେସ ନାହିଁ, କିନ୍ତୁ ନବରଙ୍ଗପୁର ଆଉ କୋରାପୁଟରେ ଅଛି। ଆଉ ଯେଉଁଠି ଲଢ଼େଇଟା ଯେଉଁ କହୁଛନ୍ତି ବିଜେଡି ଆଉ କଂଗ୍ରେସ ମଧ୍ୟରେ ହେଉଛି, କିଛି ପରିମାଣରେ ତାର ସତ୍ୟତା ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ହାୱା ଅଛି, ତେଣୁ ବିଜେଡି ପ୍ରଥମ ପର୍ଯ୍ୟାୟରେ ସୁଇପ୍ କରିବ ବୋଲି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ସବୁ ସର୍ଭେ ରିପୋର୍ଟରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ବିଜେଡି ସୁଇପ୍ କରିବା ନେଇ ରିପୋର୍ଟ ଆସିଛି। କଂଗ୍ରେସ ସହ ବିଜେଡି ମଧ୍ୟରେ କେତେକ ଜାଗାରେ ଲଢ଼େଇ ହେବ। କେବଳ ଗୋଟିଏ ଜାଗାରେ ବିଜେପି ସହ ଲଢ଼େଇ ହେଉଥିବା ବେଳେ ବ୍ରହ୍ମପୁରରେ ଶଙ୍ଖନାଦ ହେବ ବୋଲି କାର୍ତ୍ତିକ ପାଣ୍ଡିଆନ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।